ପହଞ୍ଚୁଛି। ତେନ୍ତୁଲସିଙ୍ଗାରେ ନିଆଁ ଲାଗି ପାଞ୍ଚ ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଚିତଲପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଲସିଙ୍ଗାର ଦିଲୀପ ପାଲଙ୍କ ପାଞ୍ଚ ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଦିଲୀପ ପାଲଙ୍କ ଘରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ପାଞ୍ଚ ବଖରା ଘର ଓ ଆସବାବପତ୍ର ନଷ୍ଟ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ସେହି ତେନ୍ତୁଲସିଙ୍ଗାର ଦିଲୀପ ପାଲ ଜଣେ ନିରୀହ ବ୍ୟକ୍ତି। ସେହି ବ୍ୟକ୍ତି ତାଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ ଘରୁ କିଛି ବାଟ ଯାଇଥିଲେ, କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଠିକ୍ ତାର କିଛି ସମୟ ଭିତରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ତାଙ୍କର ପାଞ୍ଚ ବଖରା ଘର ସହିତ ଆସବାବପତ୍ର ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଛିନ୍ନ ଭିନ୍ନ ହୋଇଯାଇଛି। ଏଣୁ ସେହି ବ୍ୟକ୍ତି ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ କିଛି ସରକାରୀ ସୁବିଧା ଯୋଗାଇ ଦେଲେ ତାଙ୍କ ପରିବାର ଚଳିପାରନ୍ତା। ଢେଙ୍କାନାଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।